ଓଡ଼ିଶାରେ ଷ୍ଟାର୍ଟଅପ୍‌କୁ ଆହୁରି ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ ସହ ଏଚ୍ଡିଏଫ୍ସି ବ୍ୟାଙ୍କ ମଧ୍ୟରେ ବୁଝାମଣା ହୋଇଛି। ଷ୍ଟେକ୍ ହୋଲ୍ଡରଙ୍କୁ ଆର୍ଥିକ ସହାୟତା ସହ ଡିଜିଟାଲ ମାର୍କେଟିଂ ଏବଂ ଆଇନଗତ ସହାୟତା ଯୋଗାଇ ଦିଆଯିବ। ସେଭଳି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ରାଉରକେଲାରେ 200 କୋଟିରେ ହେବ ସିଟିଆରଟି ସେଣ୍ଟର। ଓଡ଼ିଶାରେ 45ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ନେଇ ପ୍ରସ୍ତାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ।
ରାଜ୍ୟରେ ଷ୍ଟାର୍ଟଅପ୍ ପରିବେଶକୁ ସୁଦୃଢ଼ କରାଯିବ। ଏଥିପାଇଁ ଓଡ଼ିଶାରେ ଷ୍ଟେକ୍ ହୋଲ୍ଡରମାନଙ୍କୁ ଆର୍ଥିକ ସହାୟତା ଯୋଗାଇଦେବ ଏଚ୍ଡିଏଫ୍ସି ବ୍ୟାଙ୍କ। ପ୍ରଥମ ପର୍ଯ୍ୟାୟରେ 1000 ଷ୍ଟାର୍ଟଅପ୍‌କୁ ମିଳିବ ଏହି ସହାୟତା। ଏନେଇ ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ସହ ଏଚ୍ଡିଏଫ୍ସି ବ୍ୟାଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଷ୍ଟାର୍ଟଅପ୍‌ଗୁଡ଼ିକୁ ସ୍ମାର୍ଟ ବ୍ୟାଙ୍କିଂ ସହ ବ୍ୟବସାୟରେ ସହାୟତା, ଡିଜିଟାଲ ମାର୍କେଟିଂ, କଣ୍ଟେଣ୍ଟ ରାଇଟିଂ ସାଙ୍ଗକୁ ଆଇନଗତ ପରାମର୍ଶ ଦେବାରେ ସାହାଯ୍ୟ କରିବ ଏଚ୍ଡିଏଫ୍ସି ବ୍ୟାଙ୍କ।
ୟଙ୍ଗ ଏଣ୍ଟରପ୍ରିନର୍ସ ଅଛନ୍ତି, ସେମାନଙ୍କୁ ସବୁ ପ୍ରକାର ଟେକ୍ନିକାଲ ଆସିଷ୍ଟାନ୍ସ ଠାରୁ, ତାଙ୍କୁ ଇନକ୍ୟୁବେଟର ପ୍ରୋଭାଇଡ଼ କରିବା ଠାରୁ, ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ପ୍ରୋଭାଇଡ଼ କରିବା ଠାରୁ ସବୁ ପ୍ରକାର ଭିତ୍ତିଭୂମି ଯେଉଁ ଦରକାର ଗୋଟେ ଏଣ୍ଟରପ୍ରିନର୍ସକୁ ଆଗକୁ ବଢ଼ିବା ପାଇଁ, ତାହା ଓଡ଼ିଶା ଶାସନ ଏଚ୍ଡିଏଫ୍ସି ସହିତ ମିଶିକି ଯୋଗାଇ ଦେବ ଏବଂ ୟା ମାଧ୍ୟମରେ ଆମେ ଆମରି ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିପାରିବା।
कस्टमाइज किया है कि स्टार्टअप्स को क्या ज़रूरत है, किस तरह की बैंकिंग सुविधाएं चाहिए, किस तरह का उनको सपोर्ट चाहिए जिससे कि वो अपना बिजनेस ग्रो करें। वो सारी चीज़ हमने एक साथ उनको एक तरह से पूरा प्रोडक्ट को बनाया है जिसके अंदर सारी बैंकिंग सुविधा भी उपलब्ध है, वैल्यू एडेड सर्विसेज भी उपलब्ध हैं।
ରାଜ୍ୟରେ ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ରାଉରକେଲାରେ 200 କୋଟି ଟଙ୍କା ବ୍ୟୟରେ Central Tool Room Training Centre ହେବ। ବ୍ରହ୍ମପୁର, କେନ୍ଦୁଝର, କଳାହାଣ୍ଡି, ବାଲେଶ୍ୱର ଜିଲ୍ଲାରେ ଏହାର ସମ୍ପ୍ରସାରଣ କେନ୍ଦ୍ର ରହିବ। ପ୍ରତି ସେଣ୍ଟର ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ରାଜ୍ୟ ସରକାର ଏଥିପାଇଁ ଜମି ଯୋଗାଇ ଦେବେ। ଭାରତରେ 226ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ହେବାକୁ ଥିବାବେଳେ କେବଳ ଓଡ଼ିଶାରେ 45ଟି ରହିବ। ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଏଭଳି ପ୍ରସ୍ତାବ ରଖିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଟ୍ରେନିଂ ସେଣ୍ଟର ଗୋଟେ ଓଡ଼ିଶାକୁ ମଞ୍ଜୁର ହେଇଛି, ଯାହାର ପ୍ରୋଜେକ୍ଟ ଖର୍ଚ୍ଚ 200 କୋଟି ଟଙ୍କା। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଫାଇନାନ୍ସ କରିବେ, ରାଜ୍ୟ ସରକାର ଜମି ଦେବେ। ଏଇଟା ହେଉଛି ତାର ବ୍ୟବସ୍ଥା। ଏଇଟା ଗୋଟେ ୱାର୍ଲଡ କ୍ଲାସ୍ର ହାଇ କ୍ଲାସ୍ ବଡ଼ ଟ୍ରେନିଂ ସେଣ୍ଟର, ବିଭିନ୍ନ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆଉ ସିଟିଡିସି ଭଳିଆ। ଆଉ ଗୋଟେ ଏକ୍ସଟେନସନ୍ ସେଣ୍ଟର ଓଡ଼ିଶାକୁ ଚାରିଟା ମଞ୍ଜୁର ହେଇଛି, ଯେଉଁଟା ପ୍ରତ୍ୟେକର ପ୍ରୋଜେକ୍ଟ କଷ୍ଟ ହେଉଛି 20 20 କୋଟି ଟଙ୍କା। ସେଇଟା ଅନ୍ୟ ରାଜ୍ୟରୁ ସବୁ ଆସିଗଲାଣି, କେବଳ ଓଡ଼ିଶାରୁ ଯାଇନି ପ୍ରପୋଜାଲ।
ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ 1 କୋଟି ଟଙ୍କା ଚେକ୍ ଦିଆଯାଇଛି। ଏହି ଅର୍ଥ ଓଡ଼ିଶା ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ସହାୟତା ପାଇଁ କାର୍ଯ୍ୟ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ, ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।